ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ୱପ୍ନଦୋଷ ଏବଂ ତାର ଚିକିତ୍ସା, ଯୌନ ସମସ୍ୟା ଏବଂ ଚିକିତ୍ସା। ସ୍ୱପ୍ନଦୋଷ: ଶୋଇଥିବା ଅବସ୍ଥାରେ ସ୍ୱପ୍ନରେ ବୀର୍ଯ୍ୟପାତ ହୋଇଥାଏ। ବିଶେଷ କରି ଏହା ଯୁବକମାନଙ୍କଠାରେ ବେଶୀ ଦେଖାଯାଇଥାଏ। ଏହାର ଅନେକ କାରଣ ରହିଛି। ଆତ୍ମସଚେତନ ହେଲେ ଏହା ସମୂଳେ ଆରୋଗ୍ୟ ହୋଇପାରେ। ଏହାର କାରଣ ଏବଂ ନିରାକରଣ ବ୍ୟବସ୍ଥା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଆପଣ ନଗ୍ନ ସିନେମା ଦୃଶ୍ୟ, ଅଶ୍ଳୀଳ ପୁସ୍ତକ ପଠନ, ଉତ୍ତେଜକ ଖାଦ୍ୟ ଖାଇବା, ମାଦକ ଦ୍ରବ୍ୟ ସେବନ କରିବା, କୁସଙ୍ଗରେ ପଡ଼ି ହସ୍ତମୈଥୁନ କରିବା, କଷ୍ଟବନ୍ଧତା ହେବା, ଶାରୀରିକ ଶ୍ରମ ନ କରିବା, ଅପ୍ରାକୃତିକ ମୈଥୁନ କରିବା, ବିଳମ୍ବ ଶୟନ, ବିଳମ୍ବ ଜାଗରଣ। ତାର ଲକ୍ଷଣ ହେଲା ଶରୀର ନିସ୍ତେଜ ହୋଇଯାଏ, ମାନସିକ ଶାନ୍ତି ନଷ୍ଟ ହୁଏ, କାମ କରିବାକୁ ଇଚ୍ଛା ହୁଏ ନାହିଁ, ମୁଖମଣ୍ଡଳ କ୍ଳାନ୍ତିହୀନ ହୋଇପଡ଼େ, ଆଖି ପଶିଯାଏ, ସ୍ମରଣ ଶକ୍ତି କମିଯାଏ, ହଜମ ହୁଏ ନାହିଁ, କେଶ ଝଡ଼େ, ଅକାଳରେ ପାଚିଯାଏ, ମୁଣ୍ଡ ଭାରି ଲାଗେ ଏବଂ ବୁଲାଏ। କିପରି କରିବି ସ୍ୱପ୍ନଦୋଷର ଚିକିତ୍ସା? ସ୍ୱପ୍ନଦୋଷର କାରଣଗୁଡ଼ିକୁ ଭଲ ଭାବରେ ଅନୁଧ୍ୟାନ କରି ପ୍ରଥମେ ନିଜକୁ ଆତ୍ମସଚେତନ ହେବାକୁ ପଡ଼ିପାରେ। କବାବ ଚିନି ଗୁଣ୍ଡ ଚାମଚ ଲେଖାଏଁ ଦିନକୁ ଦୁଇଥର ସେବନ କରନ୍ତୁ। ଚିନିକୁ ସନ୍ଧ୍ୟାରେ ପାଣିରେ ବତୁରାଇ ସକାଳେ ଦାନ୍ତ ଘଷି ସେଇ ଚିନି ପାଣି ପିଅନ୍ତୁ। ଧନିଆ ପାଣି, ମିଶ୍ରି ପାଣି, ପଇଡ଼ ପାଣି ଏକ ତୋଳା ଲେଖାଏଁ ନେଇ ସକାଳେ ପାନ କରନ୍ତୁ। କଦମ୍ବ ପତ୍ର ରସ ଏକ ତୋଳା, ହିଡ଼ିମିଚା ରସ ଏକ ତୋଳା ମହୁ ସହିତ ଶୋଇବା ଆଗରୁ ଖାଇଲେ ସ୍ୱପ୍ନଦୋଷ ଭଲ ହୋଇଥାଏ। ଇସବଗୋଲ ଚାମଚେ ନବତା ସହ ଖାଇବେ। ପ୍ରତଃ ସକାଳେ ଅଁଳା ରସ, ଶତାବରୀ ରସ ପିଇବେ। ଏକ କପ୍ ଧନିଆ ବତୁରାଇ ପାଣିରେ ଏକ କପ୍ ପଇଡ଼ ପାଣି ମିଶାଇ ମିଶ୍ରି ପକାଇ ପିଇବେ। ଏହା କରିଲେ ଆପଣଙ୍କର ସ୍ୱପ୍ନଦୋଷ ଭଲ ହୋଇଥାଏ। ଜାଣିଲେ ସ୍ୱପ୍ନଦୋଷର ଲକ୍ଷଣ ଏବଂ ତା'ର ଚିକିତ୍ସା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।